ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ହେଇଛି ସକାଳର 7ଟା। ମୁଁ ଉଠିକି ମୋ ନିତ୍ୟକ୍ରମ ସାରିକି ବସିଛି। ତାପରେ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ମୋ କର୍ମ ମୁଁ ଷ୍ଟାର୍ଟ କରିବି। ତ କ'ଣ ହେଇଛି ନା, ଆଜିଠୁ ଆମର ଠିକ୍ ମାସେ ପରେ, ଆମର ମାସେ ତ ନଥିବ, ମେ ବି 20-25 ଦିନ ଥିବ। 25 ଦିନ ପୂର୍ବରୁ ଆମର ଶ୍ରାଦ୍ଧ ଅଛି, ପିତୃ ଶ୍ରାଦ୍ଧ। ତ ଆମର ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ ହୁଏ ନା, ପୁରା ଘର ସଫା ହୁଏ। ତାପରେ ଯେତିକି ଘରର କପଡ଼ା ପତ୍ର ଅଛି, ମାନେ ଛାଞ୍ଚୁଣିଠୁ ନେଇକି କୁଲା ଯାକେ, ନିଜର ଯେତିକି ପିନ୍ଧିଥିବା ଡ୍ରେସ୍ଠୁ ନେଇକି ଯାହା ଯାହା ୟୁଜ୍ କରାହେଇଥିବ, ସବୁ ଜିନିଷ ଆମର ପୁରା ସର୍ଫ ଦେଇକି ସଫା କରାଯାଏ। ତ ଆପଣଙ୍କର ସେପଟେ କେମିତି କ'ଣ କରାଯାଏ ଶ୍ରାଦ୍ଧ? କ'ଣ ଏମିତି ହିଁ ନିଟ୍ ଆଣ୍ଡ କ୍ଲିନ୍ କପଡ଼ା ପତ୍ର ସବୁ ଧୁଆଯାଏ ଘରର? କମେଣ୍ଟ କରିକି ନିହାତି ଜଣାଇବେ। ସକାଳୁ ସକାଳୁ ଉଠିକି ବସିଯାଇଛି, ମୋର ବହୁତ ହି କାମ ଅଛି। ତ ଚାଲନ୍ତୁ, ମୁଁ ଆଜି ଦିନ ଯାକ ଭିତରେ କ'ଣ କ'ଣ କରୁଛି ଆଉ ମୋ ଘର କେତେ ଯାକେ ଆଜି ମୋ ଟାର୍ଗେଟ୍ ଅଛି କି ମୁଁ କେତିକି କାମ ସାରିପାରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା, ନହେଲେ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଜଲ୍ଦି ସେ ମୁଁ କାମ ଷ୍ଟାର୍ଟ କରିବି। जोर लगा के, हाँ, जोर लगा के।
ଏଇଠି ମୁଁ ୱିଣ୍ଡୋ ସଫା କରୁଛି ଆଉ ମାମା ହେଲ୍ପ କରିପାରୁନାହାନ୍ତି, ଏଥିପାଇଁ କି ମାମାଙ୍କୁ ଜ୍ୱର ହେଇଛି। ସେଥିପାଇଁ ମୁଁ ପୁରାପୁରି ମନା କରୁଛି କିଛି ନ କରିବା ପାଇଁ। ଏଠି ଆପଣ ଦେଖୁଥିବେ କି ମାମା ମଝିରେ ମଝିରେ ଆସିକି ମୋତେ ହେଲ୍ପ କରିବା ପାଇଁ ବସୁଛନ୍ତି। ତାଙ୍କ ଦେହ ଖରାପ ଅଛି। ମୁଁ ସବୁ ମନା କରେ କି ଯାଇକି ରେଷ୍ଟ କର, ତଥାପି ତାଙ୍କ ଝିଅ କାମ କରୁଛି ବୋଲି ତାଙ୍କୁ ଟିକେ ଦୁଃଖ ହେଉଛି ବୋଲି ବାରମ୍ବାର କହୁଛନ୍ତି ମୁଁ ଟିକେ ହେଲ୍ପ କରିନେବି।
ତା ହେଇକି ପଡ଼ିଛି ପୁରା ରୁମ୍। ଚલો, ଫ୍ୟାନ୍ ସଫା କରିବି ଏବେ। ପଡ଼ିଗଲେ ହେଇଯିବ ମୋର ହାଡ଼ ଗୋଡ଼ ଗୁଣ୍ଡ। ବିଲକୁଲ ଏତେ ମଳା ହେଇନି।
ଏବେ ମୁଁ ବେଡ଼ରୁମ୍ କମ୍ପ୍ଲିଟ୍ କରି ଡ୍ରଇଂ ରୁମ୍ର କ୍ଲିନ୍ କରୁଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମମିଙ୍କୁ ମିଳିଥିଲା 25 ବର୍ଷ ଆମର ପାୱାର ଗ୍ରିଡ୍, ମୋ ପାପା ଯେଉଁଠି ଜବ୍ କରୁଥିଲେ, 25 ବର୍ଷ ପୂରଣ ହେଲା ପରେ ମମିଙ୍କୁ ଏଇଟା ସମ୍ମାନ ଦିଆହେଇଥିଲା ପାୱାର ଗ୍ରିଡ୍ ତରଫରୁ, ଆମର ଡିପାର୍ଟମେଣ୍ଟ। ଏଇଟା ରୂପାର ଗୋଟେ ମିଳିଥିଲା, 25 ବର୍ଷ ପୂରଣ ହେଲା ପରେ ଏଇଟା ଗୋଟେ ସମ୍ମାନ ମିଳିଥିଲା ମମିଙ୍କୁ। ତ ଏଇଟା ଏମିତି ସଜାଡ଼ା ହେଇଛି। ଆଉ ଏଇଟା ମୋ ଝିଆରୀକୁ ମିଳିଥିଲା ଡ୍ୟାନ୍ସ ପାଇଁ, ସମ୍ବାଦ କଳି। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ହଲ୍ ରୁମ୍। ମୁଁ ବେଡ଼ରୁମ୍ କମ୍ପ୍ଲିଟ୍ କଲି, ଡ୍ରଇଂ ରୁମ୍ କମ୍ପ୍ଲିଟ୍ କଲି, ଆକୁ ସଜାଡ଼ିବି ଆଉ ବାକି ରୁମ୍ କାଲି କରିବି। ଦେଖନ୍ତୁ, ଏଇଟା ହେଉଛି ଆମର ଆଉ ଗୋଟେ ବେଡ଼ରୁମ୍। ୟାର ଅବସ୍ଥା କ'ଣ ହେଇକି ପଡ଼ିଛି, ମୁଁ ଆକୁ ଝାଡ଼ିବି, ପୁରା ଡିପ୍ କ୍ଲିନ୍ କରିବି। ତ ଚାଲନ୍ତୁ ଦେଖିବା।
ତ ସବୁ ଘରକୁ ମୁଁ 3 ଦିନରେ କମ୍ପ୍ଲିଟ୍ କରିଦେଲି। ମୋ ଟାର୍ଗେଟ୍ is fulfil ହେଇଗଲା। 6 ଦିନରେ ଥିଲା, କିନ୍ତୁ ମୁଁ 3 ଦିନରେ କମ୍ପ୍ଲିଟ୍ କଲି। କିଚେନ୍କୁ ବଟ୍ ଛାଡ଼ି ଦେଇଥିଲି, ସେଇଟା ଅଲଗା ଦିନ କରିଥିଲି।
ଫ୍ରେଣ୍ଡସ୍, ଦେଖ, ଏଇଟା ଏ ରୁମ୍ଟାକୁ କ୍ଲିନ୍ କଲି, ବାହାରଟା ଏଇଟା, ଆକୁ କ୍ଲିନ୍ କଲି। ତାପରେ ଡ୍ରଇଂ ରୁମ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ କଲି ପୁରା। ତାପରେ ଏଇଟା ହଲ୍ ରୁମ୍ଟା, ୟାକୁ ନିଟ୍ ଆଣ୍ଡ କ୍ଲିନ୍ କଲି ପୁରା। ଆଉ ଗୋଟେ ବେଡ଼ରୁମ୍ଟାକୁ କଲି। ତାପରେ ବାଥରୁମ୍କୁ ମଧ୍ୟ କଲି ନିଟ୍ ଆଣ୍ଡ କ୍ଲିନ୍। ତାପରେ ଏଇଟା ଆଉ ଗୋଟେ ବେଡ଼ରୁମ୍, ଏଇଟାକୁ ବି ନିଟ୍ ଆଣ୍ଡ କ୍ଲିନ୍ କଲି ପୁରା। ଏଇ ରୁମ୍ରେ ଆଉ ଗୋଟେ ବାଥରୁମ୍, ୟାକୁ ବି ନିଟ୍ ଆଣ୍ଡ କ୍ଲିନ୍ କଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିହାତି କରିଦେବେ। ତ ମୁଁ ମିଶିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ bye bye and take care.